ଯେ ଶିବ ହେଉଛନ୍ତି ତତ୍ତ୍ୱ, ଶିବ ହେଉଛନ୍ତି ଲୀଳାମୟ, ଶିବ ହେଉଛନ୍ତି ବିଶ୍ୱାସର ପ୍ରତୀକ। ଶିବଙ୍କୁ ଯେ ବିଶ୍ୱାସର ସହିତ ପୂଜା ଆରାଧନା କରେ, ସେ ମୁକ୍ତି ପାଇଥାଏ। ମୁଁ ଆଜି ଆପଣଙ୍କୁ କହିବି, ଶିବଙ୍କର ଯେଉଁ ନାମ ଗୁଡ଼ିକ ଅଛି, ଆମେ ଯଦି ଦେଖିବା ଅନେକ ନାମ ଅଛି, ଆମେ ସେଥିରେ ଗୋଟିଏ ନାମ ଆଣିବା ଯେ ଭଗବାନଙ୍କର ଗୋଟିଏ ନାଁ ହେଉଛି ତ୍ର୍ୟମ୍ବକ, ଅର୍ଥାତ୍ ତିନୋଟି ଆଖି ଥିବାରୁ ସେ ପରମ ପିତା ଅଟନ୍ତି। ଆମେ କହୁଛେ ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଯେ ମୃତ ମୁଖରୁ ଆମକୁ ବଞ୍ଚେଇ ଦେଇପାରନ୍ତି। ଆପଣ ଜାଣିଥିବେ ଯେ ଯିଏ ହେଉଛନ୍ତି ସଦାଶିବ, ଯିଏ ହେଉଛନ୍ତି ମହାକାଳ, ଯେ କାଳକୁ ଅତିକ୍ରମ କରି ଯାଇଛନ୍ତି, ଯିଏ ହେଉଛନ୍ତି ସର୍ବଶକ୍ତିର ଆଧାର। ଏବଂ ଭଗବାନଙ୍କର ଅପର ନାଁ ଭୂତନାଥ। ଶିବଗଣ ହେଲେ ଭୂତ ପ୍ରେତ ପିଶାଚମାନଙ୍କର ପ୍ରଭୁ ହୋଇଥିବାରୁ ସେ ହେଉଛନ୍ତି ଭୂତନାଥ। ଏବଂ ପ୍ରଭୁ ହେଉଛନ୍ତି ଗିରୀଶ, ସେ ଗିରିଶ୍ରେଷ୍ଠ କୈଳାସରେ ବାସ କରୁଥିବାରୁ ସେ ଗିରୀଶ ଅଟନ୍ତି। ସେ ହେଉଛନ୍ତି କାପାଳୀ, ମଣିଷର କପାଳର ମାଳା ଗଳାରେ ଧାରଣ କରିଥିବାରୁ ସେ ହେଉଛନ୍ତି କାପାଳୀ। ଏବଂ ସେ ହେଉଛନ୍ତି କୃତିବାସ। କୃତିବାସ ହେଉଛି ବ୍ୟାଘ୍ର ଓ ହସ୍ତି ଚର୍ମ ଧାରଣ କରିଥିବାରୁ ତାଙ୍କୁ କୃତିବାସ କହନ୍ତି। ସେ ହେଉଛନ୍ତି ଦିଗମ୍ବର, ଯେତେବେଳେ ତାଣ୍ଡବ ନୃତ୍ୟ କଲାବେଳେ ତାଙ୍କ ଅଣ୍ଟାରୁ ଗଜ ଓ ହସ୍ତି ଚର୍ମ ଖସି ପଡ଼େ, ସେତେବେଳେ ସେ ଦିଗମ୍ବର, ଅର୍ଥାତ୍ ସେ ହେଉଛନ୍ତି ଶ୍ରେଷ୍ଠ। ଏବଂ ସେ ହେଉଛନ୍ତି ଭୋଳାନାଥ, ଭୋଗ ବିଳାସ ପ୍ରତି ଯାହାର ଆସକ୍ତି ନଥାଏ, ଯିଏ ଶ୍ମଶାନରେ ବାସ କରନ୍ତି। କୁହାଯାଏ ଆଜିର ତିଥିରେ ଭଗବାନ ଶଙ୍କର ବା ଭଗବାନ ଶିବ ମନ୍ଦିରରେ ପ୍ରକଟିତ ହୁଅନ୍ତି। ଆଜି ସେଥିପାଇଁ ପ୍ରତ୍ୟେକ ଶିବାଳୟରେ ଆପଣମାନେ ଦେଖୁଛନ୍ତି ଯେ ସମସ୍ତଙ୍କ ମନରେ ଯେଉଁ ଭକ୍ତି ରହିଛି, ଶ୍ରଦ୍ଧା ରହିଛି, ବିଶ୍ୱାସ ରହିଛି। ଏକାମ୍ର କ୍ଷେତ୍ର ଆପଣ ଲିଙ୍ଗରାଜଙ୍କ ପାଖରେ ଯାହାର କୁଆଡ଼େ ଆଖିକି ଦେଖାଯାଉନଥାଏ, ଯାହାର ଦୃଷ୍ଟିଶକ୍ତି ନଥାଏ, ଯଦି ଭଗବାନଙ୍କୁ ଆରାଧନା କରେ କୁଆଡ଼େ ଦୃଷ୍ଟିଶକ୍ତି ଫେରିପାଏ ବୋଲି ରହିଛି, ବିଶ୍ୱାସ ରହିଛି। ସେଇଭଳି ଭାବରେ ଯେଉଁମାନେ ନିସନ୍ତାନ, ଯେଉଁମାନଙ୍କର ସନ୍ତାନ ନାହିଁ, ଯଦି ସେମାନେ ସନ୍ତାନ କାମନା ପାଇଁ ଯିଏ ହେଉଛନ୍ତି ପୁରୀର ଲୋକନାଥ, ତାଙ୍କ ପାଖରେ ପୂଜା ଆରାଧନା କରେ, ଗୁଆ ବସାଏ ବା ସଂକଳ୍ପ କରେ, କୁଆଡ଼େ ପୁତ୍ର ପ୍ରାପ୍ତି ହେଇଥାଏ। ଆପଣମାନଙ୍କୁ ଯେଉଁ ଆମେ ଶୈବ କ୍ଷେତ୍ର ଗୁଡ଼ିକ ଦେଖାଉଛେ, ଶିବ ହେଉଛନ୍ତି ସମସ୍ତ ଜିନିଷ ପ୍ରଦାନ କରିପାରନ୍ତି, ଅସମ୍ଭବକୁ ସମ୍ଭବ କରିପାରନ୍ତି, କାରଣ ଶିବ ତତ୍ତ୍ୱ ହେଉଛି ସବୁଠାରୁ ଶ୍ରେଷ୍ଠ। ମୁଁ ଆପଣମାନଙ୍କୁ କହୁଥିଲି, ଯାହାଙ୍କର ଭୋଗ ବିଳାସ ପ୍ରତି ସ୍ପୃହା ନାହିଁ, ଯେ ସମସ୍ତ ଶକ୍ତିର ଉତ୍ସ, ଯାହାଙ୍କୁ ଆମେ ଦେବ ମହାଦେବ ବୋଲି କହୁଛେ, କିନ୍ତୁ ସେ ଅଳ୍ପକରେ ତୋଷ ହୁଅନ୍ତି। କ'ଣ ତାଙ୍କ ପାଖରେ ଲାଗେ? ଆପଣ ଦେଖିଥିବେ ଦୁଦୁରା ଫୁଲ। ମୁଁ ଆପଣଙ୍କୁ ଫୁଲ ବିଷୟରେ କହିବି, କେଉଁ ଫୁଲ ଦେଲେ, କେଉଁ ଫୁଲ ଦ୍ୱାରା ପୂଜା କଲେ। ଆପଣ ଜାଣିଥିବେ ଯେଉଁ କେତକୀ ଫୁଲ ଅଭିଶାପଗ୍ରସ୍ତ ହୋଇଥିଲା ଶିବଙ୍କ ଦ୍ୱାରା। ଆପଣଙ୍କୁ ସେ ଗପ କହିବି ଯେ ମୁଁ କହିବି, ମୋ ପାଖରେ ଅଛନ୍ତି ଆପଣମାନଙ୍କର ପରିଚିତ ମୋର ବରେଣ୍ୟ, ମୋ ପାଖରେ ରଜତକର ମହୋଦୟ ଅଛନ୍ତି, ସେ ଆପଣଙ୍କୁ କହିବେ ଯେ କେତକୀ ଫୁଲର ମହାତ୍ମା। କିନ୍ତୁ ଏତିକି କହିବି, କେତକୀ ଫୁଲ ଅଭିଶପ୍ତ, କିନ୍ତୁ ଆଜିର ତିଥିରେ, ଆଜିର ଦିନରେ, ଆଜିର ରାତ୍ରରେ ଭଗବାନ ଶଙ୍କର କେତକୀ ଫୁଲରେ ଆଜି ସଜ୍ଜିତ ହୁଅନ୍ତି। କିନ୍ତୁ ଆପଣଙ୍କୁ କହିବି, ଆଶୁ ତୋଷ, ସେ ଅଳ୍ପକରେ ତୋଷ ହୁଅନ୍ତି। ଟିକେ ପାଣି ଦେଇଦିଅ, କହନ୍ତି ବା ନମସ୍କାର ପ୍ରିୟ ଭାନୁ, ବାରିଧାରା ପ୍ରିୟ ଶିବ, ବନ୍ଦାପନା ପ୍ରିୟ ବିଷ୍ଣୁ, ଭୋଜନ ପ୍ରିୟ ବ୍ରାହ୍ମଣ। ସୂର୍ଯ୍ୟଙ୍କୁ ନମସ୍କାର କଲେ ସୂର୍ଯ୍ୟପ୍ରୀତ ହୁଅନ୍ତି। ଟିକେ ଜଳ ଯଦି ଆମେ ଶିବ ମନ୍ଦିର ଯାଇଛେ, ଯଦି ପାଣି ଟିକେ ଶିବଙ୍କ ପାଖରେ ନ ଢାଳିଛେ, ତାହେଲେ ଆମେ ଶିବ ମନ୍ଦିର ଯିବା କିଛି ଆବଶ୍ୟକତା ନାହିଁ। ଆମେ ବିଷ୍ଣୁ ମନ୍ଦିରକୁ ଯାଇ ଭୋଗ ପୂଜା ଏଗୁଡ଼ା କିଛି ଦରକାର ନାହିଁ। ବିଷ୍ଣୁ ମନ୍ଦିରକୁ ଗଲେ ଆମେ ଦୀପାଳିଟିଏ ଜାଳିବାକୁ ପଡ଼ିବ, ଦୀପଟିଏ ଜାଳିବାକୁ ପଡ଼ିବ। କିନ୍ତୁ ଆଜିର ଦିନରେ ଭଗବାନଙ୍କ ଶଙ୍କରଙ୍କ ଉଦ୍ଦେଶ୍ୟରେ ଲକ୍ଷାଧିକ ଦୀପ ପ୍ରଜ୍ୱଳିତ ହୁଏ, ଶେଷରେ ମହାଦୀପ ଉଠେ। ମୁଁ ଆପଣମାନଙ୍କୁ କହୁଥିଲି ଯେ ହରି ଯିଏ ହେଉଛନ୍ତି ଆମର ଜଗତର ନାଥ ଜଗନ୍ନାଥ, କୋଟି ଓଡ଼ିଆର ମଉଡ଼ମଣି, ତାଙ୍କ ପାଖରେ ମାସକେ ଦୁଇଥର ଦୀପ ଉଠେ। କେଉଁଠି ନା ମନ୍ଦିରର ଶୀର୍ଷ ସ୍ଥାନକୁ, ତାକୁ ଚୁନରା ସେବକମାନେ ଉଠେଇଥାନ୍ତି। କିନ୍ତୁ ଦେବାଧିଦେବ ଶଙ୍କରଙ୍କ ପାଖରେ ଆଜିର ତିଥିରେ ସାମର୍ଥ୍ୟା ସେବକମାନେ ଆଜି କ'ଣ କରନ୍ତି? ମହାଦୀପକୁ ଉଠେଇଥାନ୍ତି। ଏକାମ୍ର କ୍ଷେତ୍ର ଲିଙ୍ଗରାଜ କ୍ଷେତ୍ରରେ ସବୁଠାରୁ ଶ୍ରେଷ୍ଠ କ୍ଷେତ୍ର ଏବଂ ସବୁଠାରୁ ଲିଙ୍ଗ ଭିତରେ ବଡ଼ ହେଇଥିବାରୁ ତାଙ୍କ ନାଁ ହେଉଛି ଲିଙ୍ଗରାଜ। ତାଙ୍କ ପାଖରେ ମହାଦୀପ ଉଠିବା ପରେ ଅନ୍ୟ ସର୍ବତ୍ର ଶିବାଳୟ ମାନଙ୍କରେ ଦୀପ ଉଠିଥାଏ।